Good morning all my dear student. ଆଜି ଆମେ ପଲିଟିକାଲ୍ ସାଇନ୍ସର କାଲି ଯେଉଁ ଚାପ୍ଟରଟା ଡିସ୍କସନ୍ କରିଥିଲେ, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 2ର କିଛି MCQ discussion କରିଥିଲେ। କହିଥିଲି ଯେହେତୁ ବଡ଼ ଚାପ୍ଟରଟେ, ତା'ର ଅଧା କାଲି ଡିସ୍କସନ୍ କରିଥିଲେ, ଆଜି ଆଉ ଅଧା। ଆଜି ବି 25ଟା MCQ ତୁମମାନଙ୍କ ପାଇଁକା ରଖିଛି, ସେଗୁଡ଼ା ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ହୋମୱାର୍କ କଥା ଟିକେ ଡିସ୍କସନ୍ କରିଦେବା। ମୁଁ ଯେଉଁ କାଲି ହୋମୱାର୍କ ଦେଇଥିଲି, ଅଙ୍କିତା ଦେଖ ବଢ଼ିଆ ସେ କରିକି ଦେଇଛନ୍ତି ଆଉ ବହୁତ ଫାଷ୍ଟ ବି ସେ କରିକି ଦେଇଛନ୍ତି। ଯେଉଁ ଅନୁସାରେ କହିଥିଲି, ଡେଟ୍, ସବଜେକ୍ଟ, ନେମ୍ ବି ଲେଖିଛନ୍ତି ୱିଥ୍। ବହୁତ ବଢ଼ିଆ ସେ କରିଛନ୍ତି। ଡେଟ୍, ସବଜେକ୍ଟ, ନେମ୍ ବି ମେନସନ୍ କରିଛନ୍ତି ମୋ କହିବା ଅନୁସାରେ ଆଉ ସବୁଗୁଡ଼ାକ ପରଫେକ୍ଟ ୱେରେ ବି କରିଛନ୍ତି। ଏଇଠି ଦେଖ, ଏଣ୍ଡିଙ୍ଗ ହାପି ଏଣ୍ଡିଙ୍ଗରେ କରିଛନ୍ତି। ୱାଓ। ନେକ୍ସଟ ଯିବା ଓଜସ୍ୱିନୀ। ଇଏ ବି ବଢ଼ିଆ ଲଙ୍ଗ୍ ଟାଇପ୍ କରିକି ଲେଖିଛନ୍ତି। ଜଷ୍ଟ ମାନେ 30 ମିନିଟ୍ସ ଭିତରେ ଓଜସ୍ୱିନୀ ଆଉ ଅଙ୍କିତା ମୋତେ ହୋମୱାର୍କ ସେଣ୍ଡ କରିଥିଲେ। ଭେରି ଗୁଡ୍, ବହୁତ ଖୁସି ଲାଗୁଛି ତୁମମାନଙ୍କ ଇଣ୍ଟରେଷ୍ଟକୁ ଦେଖିକି ପଢ଼ା ପାଇଁ। ନେକ୍ସଟ ସରିତା, ସିଏ ବି ବହୁତ ଇଣ୍ଟରେଷ୍ଟ ତାଙ୍କର, ବଢ଼ିଆ ସେ ସିଏ ବି ଅକ୍ଷର କରିକି ଦେଇଛନ୍ତି, ରେଡ଼୍ ପେନ୍ରେ କ୍ୱେଶ୍ଚନ୍ ଆନ୍ସର୍ ଲେଖିକି। ବଢ଼ିଆ, ବହୁତ ଖୁସି ଲାଗୁଛି ତୁମମାନଙ୍କର ମାନେ ଇଣ୍ଟରେଷ୍ଟ ପଢ଼ା ପାଇଁ ଯେତିକ ଦେଖିକି ବହୁତ ଖୁସି ଲାଗୁଛି। ତ ଇଏ ଥିଲା ଆଜିର ହୋମୱାର୍କ ଡିସ୍କସନ୍। ତୁମେମାନେ ବି ଯଦି ଚାହୁଁଛ ହୋମୱାର୍କ କରିକି ସେଣ୍ଡ କରିବା ପାଇଁ, ସୋ that ତୁମର ଏକ୍ଜାମ୍ ଭଲ ହେଇପାରିବ, ଏକ୍ଜାମ୍ରେ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ସେଇଠି ହୋମୱାର୍କ କରିକି ମୋତେ ସେଣ୍ଡ କରିବ। ଯେଉଁ ଟାଇପ୍ର ସରିତା, ଓଜସ୍ୱିନୀ ଆଉ କିଏ ଆମର ହେଉଛନ୍ତି ଅଙ୍କିତା, ତିନି ଜଣ ଦେଇଛନ୍ତି, ତ ତୁମର ବି ଏମିତି ସ୍କ୍ରିନ୍ରେ ପ୍ଲେ ହେବ, ନେମ୍, ସବଜେକ୍ଟ ଆଉ ଡେଟ୍ ଲେଖିକି ମେନସନ୍ କରିବ। ତ ଏବେ ଆମେ ଯିବା MCQ ପାଖକୁ। ଭାରତୀୟର ଗଣତାନ୍ତ୍ରିକ 2ର କିଛି ହାଫ୍ ପାର୍ଟ ରହିଯାଇଥିଲା, ଅଧା ରହିଯାଇଥିଲା, ସେ ଉପରେ। ସରି, ତୁମମାନଙ୍କୁ ପ୍ରଥମ ଥର ପାଇଁ କହିଦେଉଛି, ଆଜି ମୁଁ ଟିକେ PDF ବନେଇ ପାରିନାହିଁ। ଅଫିସର କାମ ପାଇଁକା, ଟିକେ ବହୁତ ସାରା କାମ ପାଇଁକା ମୁଁ PDF ବନେଇ ପାରିନି। ସୋ କପିରୁ ଆଜି ତୁମମାନଙ୍କୁ ଡିସ୍କସନ୍ କରେଇବି। ଫାଷ୍ଟ 1 ନମ୍ବର କହିଛି, ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦର ଅନ୍ୟ ନାମ କ'ଣ? ସୀମାପାର ଆତଙ୍କବାଦ, ବହିଷ୍କୃତ ଆତଙ୍କବାଦ, ବଦଳ ଆତଙ୍କବାଦ, ବିଦେଶୀ ଆତଙ୍କବାଦ। ଆର ଆନ୍ସର୍ ହେଉଛି ପିଲାମାନେ, ତୁମମାନେ ଜାଣିଛ, ସୀମାପାର ଆତଙ୍କବାଦ। ତାପରେ 2 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଆତଙ୍କବାଦର ଏକ କାରଣ ନୁହଁ? ପରିଚୟ ସଙ୍କଟ, ଧାର୍ମିକ ମୌଳିକବାଦ, ସି ଦାରିଦ୍ର୍ୟ ଓ ବେକାରୀ, ଡି ଭାଷାଗତ ଐକ୍ୟ। ଏଇଟାର ଆନ୍ସର୍ ହେଉଛି ଭାଷାଗତ ଐକ୍ୟ। ହେଲା। ଦେନ୍ 1872 ମସିହାରେ ଭାରତରେ କି ଆଇନ ପ୍ରଚଳିତ ହେଲା? ବାଲ୍ୟ ବିବାହ, ନାଗରିକ ବିବାହ, ସଂଖ୍ୟାଲଘୁ ବିବାହ, ଆନ୍ତର୍ଜାତିକ ବିବାହ। ଏଇଟାର ଆନ୍ସର୍ ହେଉଛି ପିଲାମାନେ, ମନେ ରଖିଥିବ ତୁମେମାନେ, ନାଗରିକ ବିବାହ। ହେଲା। ତାପରେ 4 ନମ୍ବର, କେଉଁ ମସିହାରେ ଭାରତରେ ବିଧବା ବିବାହ ଆଇନ ପ୍ରଚଳିତ ହେଲା? 1856, 1860, 1862, 1872। ତ ଏଇଟାର ଆନ୍ସର୍ ହେଉଛି ପିଲାମାନେ, କହିଛି କେଉଁ ମସିହାରେ ଭାରତର ବିଧବା ବିବାହ ଆଇନ ପ୍ରଚଳିତ ହେଲା। ଏଟାର ଅପସନ୍ ଆକ୍ଚୁଆଲି ଦେଇନାହିଁ ଯେଉଁଟା ପରଫେକ୍ଟ ଆନ୍ସର୍, ଅପସନ୍ଟା ଭୁଲ ହେଇଯାଇଛି। ଏଟାର ହେବ କିନ୍ତୁ ଆକ୍ଚୁଆଲି 1874 ପିଲାମାନେ। ହେଲା। ଏବେ ଆମେ ଯିବା 5 ନମ୍ବର ପାଖକୁ। ନିମ୍ନଲିଖିତ ମଧ୍ୟରୁ କେଉଁ ଆଇନ ଆତଙ୍କବାଦ ଦମନ ସହ ସମ୍ପୃକ୍ତ ନୁହେଁ? ମିସା, ଡାର୍, NSA, କୋଫି ପୋସା, COFEPOSA। ଏଇଟା ହେଉଛି ତୁମର ଆନ୍ସର୍। ହେଲା। 6 ନମ୍ବରକୁ ଏବେ ଯିବା। ସିନେମା ଷ୍ଟାର ସଞ୍ଜୟ ଦତ୍ତଙ୍କୁ କେଉଁ ଆଇନ ବଳରେ ଗିରଫ କରାଯାଇଥିଲା? ଆଗରୁ ସଞ୍ଜୟ ଦତ୍ତଙ୍କୁ ଗିରଫ କରାଯାଇଥିଲା, ତୁମେମାନେ ଜାଣିଥିବ। ତାଙ୍କୁ କେଉଁ ଆଇନ ବଳରେ? ମିସା, ଡାର୍, ଏସ୍ମା, ଟାଡା। ଟାଡାରେ ତାଙ୍କୁ ଗିରଫ କରାଯାଇଥିଲା। ତାପରେ 7 ନମ୍ବର। 7 ନମ୍ବର କହିଛି, ଭାରତରେ ସମ୍ମତି ବୟସ ଆଇନ କେବେ ପ୍ରଚଳିତ ହେଲା? 1880, 1881, 1882, 1883। ହେଲା। ଏଇଟାର ଆନ୍ସର୍ ହେଉଛି ପିଲାମାନେ 1881। ଏବେ ଯିବା 8 ନମ୍ବରକୁ। 1917 ମସିହାରେ କେଉଁଠିକାର ମହିଳାମାନେ ମହିଳା ଭାରତୀୟ ସଂଗଠନ କରିଥିଲେ?
କଲିକତାର, ବମ୍ବେର, ମାନ୍ଦ୍ରାଜର ଓ ଦିଲ୍ଲୀର। ଆର ଆନ୍ସର୍ ହେଉଛି ପିଲାମାନେ ମାନ୍ଦ୍ରାଜ। ତାପରେ 9 ନମ୍ବର, ଭାରତରେ ସ୍ୱତନ୍ତ୍ର ବିବାହ ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? 1951, 1952, 1953, 1954। ଆର ଆନ୍ସର୍ ହେବ ପିଲାମାନେ 1954। ତୁମେମାନେ ବି ଲାଇଭ୍ ଚାଟ୍ ବକ୍ସରେ କୁହ। 10 ନମ୍ବର କହିଛି, ଅନୈତିକ ପଣନ ନିବାରଣ ଆଇନ କେବେ ପ୍ରଣୀତ ହୋଇଥିଲା? 1952, 1954, 1956, 1958। ଏଟାର ଆନ୍ସର୍ ହେଉଛି ପିଲାମାନେ 1956। ହେଲା, ଏବେ ଯିବା 11 ନମ୍ବର ପାଖକୁ। 1987 ମସିହାରେ ମହିଳାମାନଙ୍କ ପାଇଁ କି ଆଇନ ପ୍ରଣୟନ କରାଯାଇଥିଲା? ପରିବାରର ଅଦାଲତ ଆଇନ, ଅଭିଭାବକ ଆଇନ, ଗର୍ଭପାତ ଆଇନ, ସତୀକରଣ ଆଇନ। ଏଟାର ଆନ୍ସର୍ ହେଉଛି ପିଲାମାନେ ସତୀକରଣ ଆଇନ। କ'ଣ? ସତୀକରଣ ଆଇନ। ଏବେ ଯିବା 12 ନମ୍ବରକୁ। ଯୌତୁକ ବିରୋଧ ଆଇନ କେଉଁ ମସିହାରେ ପ୍ରଣୟନ କରାଗଲା? 1960, 1961 ଓ 1984, 1984, 1985। ଏଇଟାର ଆନ୍ସର୍ ହେଉଛି ଏଇଟା, 1961 ଓ 1984। 13 ନମ୍ବର, ଆନ୍ତର୍ଜାତୀୟ ଜଳବାୟୁ ସମ୍ମିଳନୀ କେଉଁ ମସିହାରେ ହୋଇଥିଲା? 1971, 1973, 1977, 1979। ଏଇଟାର ଆନ୍ସର୍ ହେଉଛି ପିଲାମାନେ 1979। ହେଲା, ଏବେ ଯିବା 14 ନମ୍ବର ପାଖକୁ। ଭାରତରେ ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୟନ କରାଗଲା? 1982, 1984, 1986, 1988। ଏଟାର ଆନ୍ସର୍ ହେଉଛି ପିଲାମାନେ 1986। ହେଲା, ଏବେ ଯିବା 15 ନମ୍ବର ପାଖକୁ। କେଉଁ ମସିହାରେ କେନ୍ଦ୍ର ସରକାର ଜଙ୍ଗଲ ସଂରକ୍ଷଣ ଆଇନ ପ୍ରଣୟନ କଲେ? 1970, 1975, 1980, 1985। ଏଇଟାର ଆନ୍ସର୍ ହେଉଛି ପିଲାମାନେ 1980। ହେଲା, ଏବେ ଯିବା ଆମେ 16 ନମ୍ବର ପାଖକୁ। ଦକ୍ଷିଣ ଓଡ଼ିଶାର ଚାରୋଟି ଜିଲ୍ଲାର ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ଅନୁଷ୍ଠାନର ନାମ କ'ଣ? KBK Environment Group, Odisha Environment Circle, Odisha Green Valley Talent, the People's Rural Education Movement, PREM. PREM ମତଲବ ପି ହେଉଛି ଦ ପିପୁଲ୍ସ, ଆର୍ ମତଲବ ରୁରାଲ, ଇ ମତଲବ ଏଜୁକେସନ୍, ମୁଭମେଣ୍ଟ ମତଲବ ଏମ୍। ତାମାନେ ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ହେଲା, 17 ନମ୍ବର ପାଖକୁ ଯିବା। ତୁମକୁ କାଲି ମୁଁ ନର୍ମଦା ବଚାଅ ବିଷୟରେ କହିଥିଲି ହିଣ୍ଟସରେ। ନର୍ମଦା ବଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା, ମେଧା ପାଟକର, ବାଙ୍କ ବିହାରୀ ଦାସ, ମେନକା ଗାନ୍ଧୀ। ଏଇଟା ହେବ ମେଧା ପାଟକର ପିଲାମାନେ। ହେଲା, ଏବେ ଯିବା 18 ନମ୍ବର ପାଖକୁ। ପସ୍କୋ ବିରୋଧୀ ଆନ୍ଦୋଳନ କେଉଁ ରାଜ୍ୟରେ ଏକ ମୁଖ୍ୟ ବିସ୍ଥାପନ ବିରୋଧୀ ଆନ୍ଦୋଳନ ଭାବେ ସଂଗଠିତ ହୋଇଥିଲା? ପଶ୍ଚିମବଙ୍ଗ, ଗୁଜୁରାଟ, ଓଡ଼ିଶା, ବିହାର। ଏଟାର ଆନ୍ସର୍ ହେଉଛି ପିଲାମାନେ ଓଡ଼ିଶା। ହେଲା, 19 ନମ୍ବର, କେଉଁ ମସିହାରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଉଦ୍ୟମରେ ବିଧବା ପୁନର୍ବିବାହ ଆଇନ ପ୍ରଣୟନ ବା ପ୍ରଣୀତ ହୋଇଥିଲା? 1770, 1870, 1970 ନା 2010? ଏଇଟାର ଆନ୍ସର୍ ହେଉଛି ପିଲାମାନେ ହେଉଛି ତୁମର 1870। ଗୋଟିଏ କ୍ୱେଶ୍ଚନ୍ ତୁମମାନଙ୍କୁ ଲାଇଭ୍ ଚାଟ୍ ବକ୍ସରେ ମାତ୍ର ଉତ୍ତର, କମେଣ୍ଟ ସେକ୍ସନ୍ ଏଇଟା ଉତ୍ତର ଦେବ ପିଲାମାନେ। ହେଲା, ଲାଇଭ୍ ଚାଟ୍ ଏଇଟା ଦେବନି, ଏଇଟା କମେଣ୍ଟ ସେକ୍ସନ୍ ଉତ୍ତର ଦେବ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କିଏ? ଏବେ ଆସିବା 20 ନମ୍ବର ପାଖକୁ। ଭାରତରେ କେଉଁ ମସିହାରେ ଭାଷାଭିତ୍ତିକ ରାଜ୍ୟ ପୁନର୍ଗଠନ ହୋଇଥିଲା? 1950, 1952, 1954, 1956। ଏଇଟାର ଆନ୍ସର୍ ହେଉଛି ପିଲାମାନେ 1956। ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଏକ ବୃହତ ନଦୀବନ୍ଧ ଯୋଜନା ଅଟେ? ବିହାର, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ। ଏଇଟାର ଆନ୍ସର୍ ହେଉଛି ପିଲାମାନେ ଓଡ଼ିଶା। ହେଲା, 22 ନମ୍ବର, ଆତଙ୍କବାଦୀମାନେ କେଉଁ ଅସ୍ତ୍ର ବ୍ୟବହାର କରନ୍ତି ନାହିଁ? ବୋମା ନା ବନ୍ଧୁକ ନା ରକେଟ୍ ନା ବ୍ୟାଙ୍କ ଜମା? ଏଇଟା very very important question. Bank ଜମା ବ୍ୟବହାର କରନ୍ତି ନାହିଁ। ଭାରତରେ କେଉଁ ମସିହାରେ ହିନ୍ଦୁ ବିଧବା ଆଇନ ପ୍ରଚଳିତ ହେଲା? 1850, 1852, 1854, 1856। ଏଇଟାର ଆନ୍ସର୍ ହେଉଛି ପିଲାମାନେ ତୁମର 1856। 24 ନମ୍ବର, ଅନୈତିକ ନିବାରଣ ଆଇନ କେଉଁ ମସିହାରେ ପ୍ରଣୀତ ହେଲା? 1950, 1952, 1954, 1956। ହେଲା, ଏଟାର ଉତ୍ତର ହେଉଛି ପିଲାମାନେ, 1956। ଏବେ ଯିବା 25 ନମ୍ବର ପାଖକୁ। କହିଛି, ଭାରତୀୟ ସମ୍ବିଧାନର ମୂଳ ଲକ୍ଷ୍ୟ କ'ଣ? ଆଞ୍ଚଳିକ ନ୍ୟାୟ, ଆଇନଗତ ନ୍ୟାୟ, ସାମାଜିକ ନ୍ୟାୟ, ଆର୍ଥିକ, ସାମାଜିକ, ରାଜନୈତିକ ନ୍ୟାୟ। ଏଟାର ଆନ୍ସର୍ ହେଉଛି ଆର୍ଥିକ, ସାମାଜିକ ଓ ରାଜନୈତିକ ନ୍ୟାୟ। ଏଇଟା ହେଲା। ଏବେ ଯିବା 26 ନମ୍ବରକୁ। ଜାତି ହେଉଛି ସଂଘ ନା ସାମାଜିକ ଆଧିପତ୍ୟ ନା ସାମାଜିକ ଗୋଷ୍ଠୀ ନା ରକ୍ତପାତ ଗୋଷ୍ଠୀ? ଏଟାର ଆନ୍ସର୍ ହେଉଛି ସଂଘ ପିଲାମାନେ। ଜାତି ହେଉଛି ଏକ ସଂଘ। 27 ନମ୍ବର, ନୀରବ ଉପତ୍ୟକା ଆନ୍ଦୋଳନ କେଉଁ ନଦୀ ସହ ସମ୍ପୃକ୍ତ? ଗୋଦାବରୀ, କାବେରୀ, ନର୍ମଦା, କୁନ୍ତିପୁଝି। ଆଉ ଏଇଟାର ଆନ୍ସର୍ ହେଉଛି ପିଲାମାନେ, କୁନ୍ତିପୁଝି। ହେଲା। ଚିପକୋ ଆନ୍ଦୋଳନ ସହ କିଏ ସଂଶ୍ଳିଷ୍ଟ ନଥିଲେ? ସୁନ୍ଦରଲାଲ ବହୁଗୁଣା, ତାପରେ ହେଉଛି ଧୁମସିଟ୍ ଦେବୀ, ତାପରେ ବଚନ ଦେବୀ, ଦେନ୍ ଅହଲ୍ୟାବାଇ। ଏଇଟାର ଆନ୍ସର୍ ହେଉଛି ପିଲାମାନେ, ଅହଲ୍ୟାବାଇ। ହେଲା। 29 ନମ୍ବର, ଜାତି ଗଠନର ଅର୍ଥ ହେଉଛି ଲୋକମାନଙ୍କୁ ଏକତ୍ରିତ କରିବା, ରାଷ୍ଟ୍ରପ୍ରତି ଆନୁଗତ୍ୟ ପ୍ରଦର୍ଶନ ଓ ଭାବଗତ ସଂହତି ପ୍ରକାଶ, ସଂସଦ ଗଠନ ନା ଅଞ୍ଚଳ ଗଠନ? ଏଟାର ଆନ୍ସର୍ ହେଉଛି ପିଲାମାନେ, ରାଷ୍ଟ୍ରପ୍ରତି ଆନୁଗତ୍ୟ ପ୍ରଦର୍ଶନ ଓ ଭାବଗତ ସଂହତି ପ୍ରକାଶ। ହେଲା। ଲାଷ୍ଟ 30 ନମ୍ବରକୁ ଯିବା। ଆତଙ୍କବାଦ ହେଉଛି ଜାତି ମନୋଭାବ, ପ୍ରତିକ୍ରିୟାଶୀଳ ମନୋଭାବ, ପଛୁଆ ମନୋଭାବ, ଆର୍ଥିକ ମନୋଭାବ। ଏଟାର ଆନ୍ସର୍ ହେଉଛି ପ୍ରତିକ୍ରିୟାଶୀଳ ମନୋଭାବ। ଇଏ ଥିଲା 30ଟା MCQ ତୁମମାନଙ୍କ ସହିତ ଏବେ ଡିସ୍କସନ୍ କଲି। ଏବେ ହୋମୱାର୍କ ପାଳି ମୁଁ କହୁଛି, ପାଖରେ ପେନ୍ ଆଉ କପି ତ ରଖିଥିବ ତୁମମାନେ, ମୁଁ ଜାଣିଛି, ତ ଲେଖି ରଖ। ହୋମୱାର୍କ କ'ଣ ଆଜି? ଭାରତୀୟ ସମ୍ବିଧାନ ବିଷୟରେ କ'ଣ ଜାଣ? 1 ନମ୍ବର, ଭାରତୀୟ ସମ୍ବିଧାନ ବିଷୟରେ କ'ଣ ଜାଣ? ଦେନ୍ 2 ନମ୍ବର, ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି କ'ଣ? ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି କ'ଣ? ଆଉ ଥରେ କହୁଛି, ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି କ'ଣ? ତାପରେ 3 ନମ୍ବର ତୁମମାନଙ୍କ ପାଇଁ, ଆତଙ୍କବାଦ କହିଲେ କ'ଣ ବୁଝ? ଆତଙ୍କବାଦ କହିଲେ କ'ଣ ବୁଝ? ଏଇ ତିନିଟା କ୍ୱେଶ୍ଚନ୍ ତୁମର ହୋମୱାର୍କ କରିକି ମୋତେ ଟେଲିଗ୍ରାମରେ ସେଣ୍ଡ କରିବ। ଲାଷ୍ଟଲି କହିବି, ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଆଦୌ ବି ଭୁଲିବ ନାହିଁ ପିଲାମାନେ। ଧନ୍ୟବାଦ।